ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା। କୋଇଲା ହପର ଭୁଶୁଡ଼ି ପଡ଼ିବାରୁ 6ରୁ 7 ଶ୍ରମିକ ଚାପି ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। କାରଖାନା ବାହାରେ ଚାପା ଉତ୍ତେଜନା। ଛତିଶଗଡ଼ରେ ଲାଲବାହିନୀକୁ ବଡ଼ ଧରଣର ଝଟକା। ସୁରକ୍ଷାକର୍ମୀଙ୍କ ଅପରେସନରେ 12 ନକ୍ସଲ ନିହତ। ବିଜାପୁର ଏବଂ ସୁକମା ସୀମାନ୍ତରେ ଅପରେସନ କମ୍ବିଂ ଚାଲିଥିବା ବେଳେ ଦୁଇ ପକ୍ଷ ମୁହାଁମୁହିଁ। ଭୁଶୁଡୁଛି ଲାଲ ଦୁର୍ଗ। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ଅଷ୍ଟମ ବେତନ କମିଶନ ଗଠନକୁ ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ। ସୂଚନା ଦେଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2026ରୁ ବଢ଼ିପାରେ ଦରମା ଏବଂ ପେନ୍ସନ୍। ମୂଳ ଦରମାରେ ହେବ ପରିବର୍ତ୍ତନ। ଭୟ ନା ବେଫିକର, ବରଗଡ଼ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଭିକ୍ଷା ପାଇଁ ଯାଇଥିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଜାଣି ଶୁଣି ଭେଟିଲେନି ଉତ୍ତରାଞ୍ଚଳ ଆଇଜି ବୋଲି ଅଭିଯୋଗ। କାଲି ସୁଦ୍ଧା ଅଭିଯୁକ୍ତ ଗିରଫ ନହେଲେ ଆନ୍ଦୋଳନର ଚେତାବନୀ। ଭୀମସାରରେ ପୀଡ଼ିତାଙ୍କୁ ଭେଟିଥିଲା ଟିମ୍। ସେପଟେ ଭଟଲିରେ ରାସ୍ତା ଅବରୋଧ, ପ୍ରତିଶ୍ରୁତି ପରେ ସ୍ଥିତି ସ୍ୱାଭାବିକ। ଜାତିଭିତ୍ତିକ ଜନଗଣନା ପାଇଁ ବିଜେଡିର ଦାବି। ଏସ୍ଇବିସିଙ୍କୁ ଓବିସି ତାଲିକାରେ ସାମିଲର ପ୍ରସ୍ତାବ। ସଂସଦୀୟ ଓବିସି କମିଟି ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ଜଣାଇଲା ଦାବି। ବିଭିନ୍ନ ସଂଗଠନର ସମର୍ଥନ। ଆସନ୍ତା ଶିକ୍ଷାବର୍ଷରୁ ଓବିସିଙ୍କୁ 27% ସଂରକ୍ଷଣ ଦାବି। କମିଟି ସଦସ୍ୟ ଶୁଭାଶିଷ ଖୁଣ୍ଟିଆ କହିଲେ, କେନ୍ଦ୍ରକୁ ରିପୋର୍ଟ ନିଆଯିବ ନିଷ୍ପତ୍ତି। ସାମ୍ନାକୁ ଆସିଲା ସୈଫ ଅଲି ଖାନଙ୍କୁ ଛୁରୀ ଭୁସିଥିବା ଦୁର୍ବୃତ୍ତର ଚେହେରା। ସିସିଟିଭିରେ ହୋଇଛି ରେକର୍ଡ। କେମିତି ବିଲ୍ଡିଂର 12 ମହଲାକୁ ଗଲା ଉଠିଲା ପ୍ରଶ୍ନ। ସେପଟେ ସୈଫ ବିପଦମୁକ୍ତ ଥିବା ଲୀଲାବତୀ ହସ୍ପିଟାଲର ସୂଚନା। ମୁମ୍ବାଇ ପୋଲିସର ତନାଘନା।